ମନୋଜ ମିଶ୍ର ଦ୍ୱିତୀୟ ବିବାହ କରି ଦ୍ୱିତୀୟ ପତ୍ନୀ ମମତା ଆସିବା ପରେ ଏବେ ପୁରାପୁରି ଭାଙ୍ଗି ପଡ଼ିଛନ୍ତି ପ୍ରଥମ ପତ୍ନୀ ମାନା ମିଶ୍ର। 2004ରେ ମାନାଙ୍କ ହାତ ଧରିଥିଲେ ଓ 2016ରେ ଦୁଇ ଜଣଙ୍କର ଡିଭୋର୍ସ ପାଇଁ ଆବେଦନ କଲେ ମନୋଜ। ଏବେ ମାନା ମିଶ୍ର କହିଲେ, ଝିଅ ଭାବିବା ପାଇଁ ବଞ୍ଚିଛନ୍ତି। ଛାତିରେ ଛାତିଏ କୋହକୁ ଚାପି ଧରି, ଆଖିରେ ଆଖି ଲୁହକୁ ଜାବୁଡ଼ି ଧରି ଝିଅର ଖୁସି ପାଇଁ ମାଡ଼ି ଚାଲିଛନ୍ତି ମାନା। ମନୋଜ ତାଙ୍କ ସହ ଯାହା କରିଛନ୍ତି, ଆଉ କାହା ସହ ଏମିତି ନ ହେଉ ବୋଲି କହି କହି ବେଳେବେଳେ ଭାବବିହ୍ୱଳ ହୋଇପଡ଼ିଛନ୍ତି ମାନା। ମାନା କହୁଛନ୍ତି, ମୋ ସହ ଅଭିନେତା ମନୋଜ ମିଶ୍ର ଖେଳିଛନ୍ତି ମାଇଣ୍ଡ ଗେମ୍। ମୁଁ ଏକାକୀ କେମିତି ଚଳୁଛି, ସେ କଥା କେବଳ ମୁଁ ହିଁ ଜାଣିଛି। ଗୋଟିଏ ଝିଅକୁ ନେଇ ଏକାକୀ ଚଳିବା, ତା ପୁଣି ସହରରେ, ଅସମ୍ଭବ। କେବଳ ପଇସା ଦେଇଦେଲେ ଜଣେ ଯେ ପ୍ୟାରେଣ୍ଟସ୍ ହୋଇଯାଏ ତା ନୁହଁ। ରାତିରେ ଘୁମୁରି ଘୁମୁରି କାନ୍ଦୁଛନ୍ତି ମାନା। ନିଜର ଲୁହ ଓ କୋହକୁ ଝିଅ ଭାବିବା ପାଇଁ ଅନେକ ଚାପି ସାରିଲେଣି। ଯେତେବେଳେ ସାତ ଜନ୍ମ ପାଇଁ ସାଥୀ ହୋଇ ରହିବା ପାଇଁ କଥା ଦେଇଥିବା ସାଥୀଟିଏ 12 ବର୍ଷରେ ହାତ ଛାଡ଼ିଦିଏ, ସେତେବେଳେ ଘୁମୁରି ଘୁମୁରି କାନ୍ଦିବା ଛଡ଼ା ଆଉ କ'ଣ ବା କରିପାରିବ ପତ୍ନୀ? ସେ ସବୁକୁ ସହି ଯେତେବେଳେ ସ୍ୱାମୀକୁ କ୍ଷମା କରିଦେବା ପାଇଁ କଥା ଭାବେ, ସେତେବେଳେ ନଜର ପଡ଼େ ସ୍ୱାମୀର ପରକୀୟା ପ୍ରୀତି ଏବଂ ତାପରେ ପରେ ଦ୍ୱିତୀୟ ବିବାହ। କେତେ ବା ସହିବ ସ୍ତ୍ରୀଟିଏ? ନାରୀ ଅବଳା ଦୁର୍ବଳା ନୁହେଁ ସତ, କିନ୍ତୁ ସମାଜ ଚାପରେ ଆପଣଙ୍କ ସାଥୀ ଯେତେବେଳେ ହାତ ଛାଡ଼ିଦେଲା, ସେତେବେଳେ ନାରୀଟିଏ ଦୁର୍ବଳ ନିଶ୍ଚିନ୍ତ ହୋଇଯାଏ ଏବଂ ସମାଜ ଆଖିରେ ପାଲଟିଯାଏ ଗୋଟେ ଦୋଷୀ। କିଏ ସ୍ୱାମୀକି ତ କିଏ ସ୍ତ୍ରୀକୁ ଦିଅନ୍ତି ନଜର, କିନ୍ତୁ ଭୁଲି ଯାଆନ୍ତି ପାଖରେ ଥିବା ଝିଅ କଥା। କାହିଁକି ନା ଦୁଇ ଜଣଙ୍କ କଳହ ଭିତରେ ବଳି ପଡ଼ିଯାଏ ଝିଅଟି। ବାପା ତ ଦ୍ୱିତୀୟ ବିବାହ କରି ଅନ୍ୟତ୍ର ରହିଗଲା, କିନ୍ତୁ ମା ପାଖରେ ରହିଥିବା ଝିଅ ଭାବ୍ୟା ଏବେ ଖୋଜୁଛି ବାପାଙ୍କୁ। ସତରେ ବାପା ସବୁବେଳ ପାଇଁ ସପୋର୍ଟ କରନ୍ତି ସିନା ଲେଖିଦେଲେ, କିନ୍ତୁ ସପୋର୍ଟ କରିବା ପାଇଁ ତାଙ୍କ ପାଖରେ ନାହାନ୍ତି। ଦୂରରୁ ଥାଇ ସପୋର୍ଟ କରିବା କହିବା ଏବଂ ପାଖରେ ଥାଇ ଅସଲି ସପୋର୍ଟ କରିବା ଭିତରେ ବହୁତ ପାର୍ଥକ୍ୟ ଥାଏ। ଏବଂ ଝିଅ ଦଶମରେ ପଢ଼ୁଥିବା ସମୟରେ ମାନା ମିଶ୍ର ଏବେ ସବୁ ଦାୟିତ୍ୱ ନେଉଛନ୍ତି ଝିଅର। ତେବେ ସାଥୀଟିଏ ହାତ ଛାଡ଼ିଦେଲା ପରେ ଝିଅ ସହିତ ଏକାକୀ ବଞ୍ଚୁଛନ୍ତି ମାନା। ମାନା କହିଛନ୍ତି, ସେ ସବୁବେଳ ପାଇଁ ଖୁସିରେ ରୁହନ୍ତୁ ଏବଂ ମୋ ଝିଅଠାରୁ ଦୂରେଇ ରୁହନ୍ତୁ।